ଇଏ ଆମ କେଉଁଝର ଡିଷ୍ଟ୍ରିକ୍ଟର ଗୁଣ୍ଡିଚା ଘାଇ। ଦେଖନ୍ତୁ, ଏରିଆ ବହୁତ ଭଲ ଅଟେ। ଏଠି ମାନେ ଯୋଉ ଖ୍ରୀଷ୍ଟମାସ ପାଇଁ ବହୁତ ବହୁତ କିଛି ଲୋକ ଫିଷ୍ଟ କରିବା ପାଇଁ ବି ଆସିଛନ୍ତି। ଦେଖନ୍ତୁ, ୱାଟରଫଲ୍ ଗୁଣ୍ଡିଚା ଘାଇ। ଦେଖନ୍ତୁ କୋଉଭଳିଆ ହେଇଛି ଜାଗା। ବହୁତ ବଢିଆ ପ୍ଲେସ୍, ଅତି ମାନେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ କହିବାକୁ ଗଲେ ବି ଚଳିବ। ଇଏ ବି ଜଣେ ସାଙ୍ଗ ଆସିଥିଲେ ସାଙ୍ଗରେ। ଆଉ ଦେଖନ୍ତୁ, ବହୁତ ବହୁତ ଲୋକ ଅଛି, ମାନେ ଫିଷ୍ଟରେ ମାନେ ଇଏ ଅଛନ୍ତି। କେଉଁଝର ଡିଷ୍ଟ୍ରିକ୍ଟର ମାନେ ଯୋଉ ଆମ ଯୋଉ ୱାଟରଫଲ୍ ଜଳପ୍ରପାତ ଇଏଟା ଏଇଠି ଅଛି ନେଇକି। ସେଠି ଗୋଟେ ପୋଲ ଅଛି, ବହୁତ ଲୋକ ଏଠି ଇଏ କରୁଛନ୍ତି ବି। ଆଉ ଇଏ ହେଲା ୱାଟରଫଲ୍, ତାର କିଛି ଅନୁଭୂତି ମୁଁ ନାୟକ। ଦେଖନ୍ତୁ, ଅତି ମାନେ ସୁନ୍ଦର ସୁନ୍ଦର ଇଏ, ବହୁତ ମାନେ ଭଲ ଲାଗେ ଏଇ ଜାଗାଟି। ଘଟଗାଁଠୁ ମା ତାରିଣୀ ଘଟଗାଁ ମନ୍ଦିର ଠାରୁ ହଉଛି ଗୁଣ୍ଡିଚା ଘାଇ 10 କିଲୋମିଟର। ବହୁତ ସବୁ ଡିଷ୍ଟ୍ରିକ୍ଟ ଆଡୁ ଲୋକ ଆସନ୍ତି ଆମର ଯୋଉ କେଉଁଝର ପର୍ଯ୍ୟଟନ ସ୍ଥଳୀ ଗୁଣ୍ଡିଚା ଘାଇ। ଇଏ ବି ଜଣେ ସାଙ୍ଗ ମୋର, ତାଙ୍କୁ ବି ଏରିଆର ବହୁତ ଅନୁଭୂତି ଅଛି। ସିଏ ଆଗରୁ ବି ଏଇ ଏରିଆକୁ ଆସିଥିଲେ, ଆଗରୁ ଥରେ ଦୁଇଥର ଆସିଥିଲେ ବି। ଆମେ ଜଷ୍ଟ ଆସିଛୁ, ହେଇଗଲାଣି କେତେ ଘଣ୍ଟେ କିମ୍ବା 2 ଘଣ୍ଟା ହେଇଗଲାଣି, ଘଣ୍ଟେ 2 ଘଣ୍ଟା ହେଇଗଲାଣି। ଏରିଆ ମାନେ ବହୁତ ଭଲ ଅଛି। ଜଳପ୍ରପାତ ଗୁଣ୍ଡିଚା ଘାଇ। ଦେଖନ୍ତୁ, ଏରିଆ ବହୁତ ଭଲ ଅଟେ। ହଁ, ସାଇଲେଣ୍ଟ। ଅତି ସ୍ମରଣୀୟ ଜାଗା ଇଏ, ବୁଲିବାକୁ ବି ବହୁତ ଭଲ ଲାଗେ। ହଁ, ଆସ ଆସ ଆସ। ୱାଟରଫଲ୍ ଗୁଣ୍ଡିଚା ଘାଇ ଅତି ସ୍ମରଣୀୟ ଜାଗା। ଜାଗାକୁ ଆସିକି ବୁଲିକି ବହୁତ ଭଲ ଲାଗିଲା ବି। ହଁ, ଜାଗା ବହୁତ ଭଲ ହେଇଛି। ସ୍ମରଣୀୟ ବି ରହିବ। ଗୁଣ୍ଡିଚା ଘାଇ କେଉଁଝର। ଆମେ ଜଷ୍ଟ ଏଇ ଠେକିଲୁ, 10 ମିନିଟ୍ ଭିତରେ ଏଠୁ ଆମେ ଏବେ ଚାଲିଯିବୁ। ତାର କିଛି ଅନୁଭୂତି ଝଲକ ମୁଁ ନାୟକ ଏଇ ଭିଡ଼ିଓରେ ଆପଣଙ୍କ ସହିତ। ତାର ବି କିଛି ଗୁଣ୍ଡିଚା ଘାଇର ଗୋଟେ ବ୍ରିଜ୍ ଅଛି, ସେଟାକୁ ବି ଆପଣଙ୍କୁ ଏମାନଙ୍କୁ ଏବେ ଦେଖିବାକୁ ଯାଉଛି। ବନି ରୁହନ୍ତୁ ମୋ ସହିତ ନାୟକ ଟେକ୍ନୋଲୋଜି ୱାର୍ଲଡ। ପୋଲ ବି ବହୁତ ସୁନ୍ଦର ଅଟେ।
Most beautiful place of Gundicha Ghai, Keonjhar. Most beautiful place of Odisha. ଏଇ ବ୍ରିଜ ଉପରେ ଆମେ ବର୍ତ୍ତମାନ ପାଇଁ ଯାଉଛୁ। ବ୍ରିଜ କିଛି ଝଲକ। ବ୍ରିଜ କିଛି ଝଲକ ଆମେ ଦେଖିବାକୁ ଚାହୁଁଛୁ ଆପଣଙ୍କୁ। ଦେଖନ୍ତୁ, ୱାଟରଫୁଲ ଗୁଣ୍ଡିଚା ଘାଇ, most beautiful place in Odisha. ଦେଖନ୍ତୁ, ବଟ୍ ପ୍ଲେସ୍ ବହୁତ ଭଲ ଅଛି। ଗୁଣ୍ଡିଚା ଘାଇ, beautiful place of Odisha. ଆମେ ମାନେ ଆପଣଙ୍କୁ କିଛି ଏବେ ଦେଖିବାକୁ ଯାଉଛୁ, ମାନେ ଜଳପ୍ରପାତ କେମିତି ହଉଛି ଗୁଣ୍ଡିଚା ଘାଇରେ। Most beautiful place in Odisha. ଭୋଜି କରିବା ପାଇଁ ବହୁ ଲୋକ ଆସୁଛନ୍ତି। ମୁଁ ଜଷ୍ଟ ୱାନ୍ ମନ୍ଥ ହବ ଏଇ ଚ୍ୟାନେଲଟି କ୍ରିଏଟ୍ କରିଛି। ତାପରେ ଆସୁଛି।
ଏ ରୁହ, ମତେ ଦେ। ମୁଁ ବସିଆଙ୍କ ଟିକେ ପୁରେଇଥାଏ। କଣ ବସି ବସିଆଙ୍କ।